ବିପଦ ସଂକୁଳ ଅବସ୍ଥାରେ ଡାବୁଗାଁ ସ୍ୱାସ୍ଥ୍ୟକେନ୍ଦ୍ର ଔଷଧ ଭଣ୍ଡାର। ବହୁ ବର୍ଷର ପୁରୁଣା ଏହି ଔଷଧ ଭଣ୍ଡାର ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। କାନ୍ଥମାନଙ୍କରେ ବଡ଼ ବଡ଼ ଫାଟ ସୃଷ୍ଟି ହେଲାଣି। କେତେବେଳେ ଯେ ଭାଙ୍ଗି ପଡ଼ିବ କାହା ଉପରେ ଏବଂ କାହାର ଜୀବନ ବି ନେଇଯାଇପାରେ, ତାହା କହିହେବନି। ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ୟବହାର ହେଉଥିବା ବହୁ ମୂଲ୍ୟବାନ ଔଷଧ ଗୁଡ଼ିକ ଆଜି ଏହି ଔଷଧ ଭଣ୍ଡାରରେ। ଡାବୁଗାଁ ବ୍ଲକ ତଥା ଆଖପାଖ ଅଞ୍ଚଳର ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି। ତଥାପି ଅବହେଳିତ ଅବସ୍ଥାରେ ଡାବୁଗାଁ ସ୍ୱାସ୍ଥ୍ୟକେନ୍ଦ୍ର ତଥା ଏଠାରେ ଥିବା ଔଷଧ ଭଣ୍ଡାର ଯଦି କେତେବେଳେ ଭାଙ୍ଗିଯିବ, ସରକାରଙ୍କ ତରଫରୁ ରୋଗୀଙ୍କ ପାଇଁ ଆସିଥିବା ବହୁମୂଲ୍ୟ ଔଷଧ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଏ ବାବଦରେ ଖର୍ଚ୍ଚ ହୋଇଥିବା ସରକାରଙ୍କ ପଇସା ପାଣିରେ ପଡ଼ିଲା ଭଳି ଲାଗିବ। ପ୍ରାୟତଃ ବର୍ତ୍ତମାନ ଅଧିକାଂଶ ସମୟରେ ମେଡ଼ିକାଲ ଆସିଥିବା ସାଧାରଣ ଜନତା ସେହି ସ୍ଥାନରେ ବିଶ୍ରାମ କରିଥାନ୍ତି। ତେଣୁ କାଳବିଳମ୍ବ ନକରି ଯଥାଶୀଘ୍ର ଏଥିପ୍ରତି ସ୍ୱାସ୍ଥ୍ୟ ବିଭାଗର ଜିଲ୍ଲା ଦାୟିତ୍ୱରେ ଥିବା କର୍ମଚାରୀମାନେ ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସାଧାରଣ ଦାବି ହେଉଛି। ନବରଙ୍ଗପୁର ମିହିର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।